ପାଇଲେ ଲୋକ ଏଇ ଜିନିଷଟା ନେବାକୁ ପ୍ରୋତ୍ସାହିତ ହେବେ ଏବଂ ଓଭର ସ୍ପିଡ଼ିଂ କରୁଥିବା ଲୋକମାନଙ୍କୁ ଠିକ୍ ଲଗାଇବେ। ଯଦି ବି ନ ଲଗାଉଛନ୍ତି, ସେ ଓଭର ସ୍ପିଡ଼ିଂ ତାଙ୍କ ଡର ରହିବ, ସେ ଓଭର ସ୍ପିଡ଼ିଂଟା କମିବ।
ଜଳର ପରିମାଣ ବୃଦ୍ଧି ପାଇବ ଏବଂ ପୋଖରୀ ଖରିବା। ଆମେ ଯଦି ବର୍ଷା ଜଳ ସଂରକ୍ଷଣ କରି ରଖିଲେ, ଯେତେବେଳେ ଖରାଦିନେ କ'ଣ ଆମ ପୋଖରୀ ଶୁଖି ଯାଉଛି ଏବଂ ଚାଷ ଜମି, ମାନେ ଚାଷ ଜମି ମଧ୍ୟ ଶୁଖି ଯାଉଛି, ମାନେ ଚାଷ ହେଇ
5 KG ଚାଉଳ ଏଠି, you get 5 kg rice.
ତାମାନେ ସାର୍, ରାସନ କାର୍ଡ଼ରେ ଆମର ସେନ୍ସର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କଲେ ସୁବିଧା ହେବ ଏଇଟା, ନାଇଁ କି? ଆଉ ଚାଉଳ ଫାଉଳ କିଛି ହେରଫେର ନାହିଁ।
ହେରଫେର ନାହିଁ। ଓଜନରେ ହେରଫେର ନାହିଁ କି ଲୋକ ବେଶୀ ରହିବା ଦରକାର ନାହିଁ।
ଠିକ୍ ଠିକ୍।
ଖାଲି ଜଣେ ରହିଲା, ସିଏ ଆଇଲା, ଯେତେବେଳେ ଇଚ୍ଛା କରିବ ଆସିବ। ଯେମିତି ATM ମେସିନ୍ରୁ ପଇସା ନେବା କଥା, ଯେଉଁ ସମୟରେ ଚାହିଁଲେ ପଇସା ନେଇପାରିବ, ସେଇ ସମୟରେ ବି ଚାହିଁଲେ ଚାଉଳ ତାର ସେ ନେଇକରି।
Increase the time of impact. The pipes hit, it get the heat. This is the wall, this is the tires, this is the pipe. The walls breaks the flowing water that makes a major damage.
Please first tell me what is the name of the project.
Structure that can handle tsunami. Then this is the wall, this is the tire.
And this is the advantages. We protect the tsunami, eh?
Aim is that to avoid life and loss occur due to frequent tsunamis.
ଆଚ୍ଛା।
ଯେଉଁ ରେଡ୍ କାର୍ଯ୍ୟ କ'ଣ ନା, ଯେଉଁ ଆମେ ଯେଉଁ ରାସ୍ତା ଯେଉଁ ତିଆରି କରୁଛେ, ରାସ୍ତା ତିଆରି କରିବା ପୂର୍ବରୁ ଆମେ ମ୍ୟାଗ୍ନେଟ୍ ଦେବା। ରାସ୍ତା ତିଆରି ପୂର୍ବରୁ ଆମେ ମ୍ୟାଗ୍ନେଟ୍ ଦେବା, ତାପରେ ଆମେ ପିଚୁ ପକାଇଦେବା। ଯେଉଁ ମ୍ୟାଗ୍ନେଟ୍ ଦେବା, ତା ଉତ୍ତର ଆମେ ଉପରକୁ ଦେବା, ତାପରେ ପିଚୁ ପକାଇବା। ଆଉ ଗାଡ଼ି ପକାଉଛନ୍ତି, ତାଙ୍କ ଭିତରେ ଯେଉଁ ଗାତ ତିଆରି କରୁଛନ୍ତି, ଗାଡ଼ି ତଳେ ସେମାନେ ଗୋଟେ ଚୁମ୍ବକ ଦେବେ। ଗାଡ଼ି ସେଇ ଯେଉଁ ଚୁମ୍ବକଟା ଦେବେ, ତା ତଳକୁ ଯେଉଁ ଉପର ପଟକୁ ତଳକୁ ଦେବେ, ଯାହାଦ୍ୱାରା ରାସ୍ତା ଯେଉଁ ଗାତ ରହିବ, ବିକର୍ଷଣ ବଳ ଦ୍ୱାରା ଗାଡ଼ି ଠେଲି ହୋଇ ଆଗକୁ ଯିବ।
ଯେଉଁ ଗଛ ଏକମାତ୍ର ଯିଏକି ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, କିନ୍ତୁ ଯଦି ଗଛ ନାହିଁ ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇବ। ତାପରେ ତା ଦେହରେ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଅଛି, ସିଏ ଓଜୋନ ସ୍ତରକୁ ଛିଦ୍ର କରିବାକୁ ଲାଗେ। ଯେଉଁ ଓଜୋନ ସ୍ତର ଛିଦ୍ର ହେଲା, ସୂର୍ଯ୍ୟଙ୍କର ରଶ୍ମି ସିଧାସଳଖ ଆମ ଉପରେ, ଯଦି ଅତି ବାଇଗଣୀ ରଶ୍ମି ଅଛି, ସେ ସିଧାସଳଖ ଆମ ଉପରେ ପଡ଼ି ଆମକୁ କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗ ହେଲା ଆଉ ବିଶ୍ୱ ତାପମାତ୍ରା ବି ବୃଦ୍ଧି ହେଲା। ତା ପ୍ରଭାବରେ କ'ଣ ହେଲା? ମେରୁ ଅଞ୍ଚଳର ବରଫ ତରଳିଲା, ସମୁଦ୍ର
ଆବର୍ଜନା ସବୁ ମିଶିକି ଅଛି, ତାକୁ ମାନେ ପ୍ଲାଷ୍ଟିକ୍ ଆଉ ମେଟାଲ୍ ଆଉ ଉଡ଼୍, ମାନେ ଏ ସବୁ ଘାସ କାଠ ଫାଠ ସବୁ ଅଲଗା, ମାନେ ସେପାରେଟ୍ କରିବୁ। ତାକୁ ସେନ୍ସର୍ ଅଛି, ସେନ୍ସର୍ ମାନଙ୍କ ଦ୍ୱାରା ଏଇଟା ଅଲଗା ଅଲଗା।
ଧନ୍ୟବାଦ ସିଦ୍ଧେଶ୍ୱରୀ।
ରହି ପହଞ୍ଚିବ, ସେଦିନ ବୋଧେ ଆମେ ସମସ୍ତେ ଦେବତା ହେଇଯିବା। ତ ଆମେ ପାଠ ପଢୁଛେ ବହିରୁ। ତମେ ଯୋଉ ବହିରୁ ପାଠ ପଢୁଛ, ମୁଁ ବି କିଛି ବହିରୁ ପାଠ ପଢିଛି। ସେଇଥିରୁ ଯାହା କିଛି ଶିଖିଛି, ସେଇ ଭିତରୁ ମୁଁ ତମକୁ କିଛି ଉତ୍ତର ଦେଇପାରିବି। ହୁଏତ ହେଇପାରେ ତମ ଭିତରେ ଏମିତି ପ୍ରଶ୍ନ କିଏ ପଚାରିବ ଯୋଉଥିରେ ମୁଁ ଖୁସି ହେବି, ଯୋଉଟା ମତେ ନ ଆସିବ।